ଶୋଷ ମେଣ୍ଟାଇବା ପୋଖରୀ ଜଳ ହିଁ ଭରସା, ପାଣି ପାଇଁ ହାହାକାର, ଶୁଣୁନାହିଁ ପ୍ରଶାସନ। ଶୋଷ ମେଣ୍ଟାଇବା ପାଇଁ ପୋଖରୀ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କଲେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ତ ଆସନ୍ତୁ ନଜର ପକାଇବା ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ବଉଳଗଡ଼ିଆ ଗ୍ରାମର ପାତ୍ର ସାହିର ଦୃଶ୍ୟ। ଅସହ୍ୟ ତାତିକୁ କାଳବୈଶାଖୀର କରାଳ ଭୟଙ୍କର ରୂପ, ତା ସହିତ ପାନୀୟ ଜଳ ପାଇଁ ହାହାକାର। ସାହି ନେତାଠୁ ରାଜନେତା, ପଞ୍ଚାୟତଠୁ ବ୍ଲକ ଅଧିକାରୀଙ୍କୁ ଗୁହାରି ଜଣାଇଲା ପରେ ବି ଏପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା କୌଣସି ହୋଇପାରିଲା ନାହିଁ। ଶେଷରେ ପୋଖରୀ ଜଳ ହିଁ ଭରସାଯୋଗ୍ୟ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଉକ୍ତ ସାହିର ବାସିନ୍ଦା। ଓଡ଼ିଶାର ସରକାର ବଦଳିଗଲା, ରଙ୍ଗ ପରିବର୍ତ୍ତନ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଜନସାଧାରଣଙ୍କର ମୌଳିକ ସମସ୍ୟାର କୌଣସି ପରିବର୍ତ୍ତନ ନାହିଁ। ତେଣୁ ତୁରନ୍ତ ପ୍ରଶାସନଙ୍କ ତରଫରୁ ଉକ୍ତ ଅଞ୍ଚଳର ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ସାଧାରଣ ଦାବି ହେଉଛି।
ହେଇଛି ଘଟଣା କହିଲେ?
କହୁଛି ଏଇ ଜଳ ପାଇଁ ବହୁତ ତକଲିଫ ହେଉଛି। ଜଳ ଆସୁନାହିଁ, ଜଳ ଖାଇବା ପାଇଁ ବଡ଼ ଛୁଆ ଗୁଡ଼ା ବଡ଼ ହିଞ୍ଜିନି ହେଉଛନ୍ତି। ଆଉ ସେଇଥିପାଇଁ ଆମେ ଟିକେ ଆପଣଙ୍କୁ ଡାକିକି ଆମେ କଥାବାର୍ତ୍ତା କଲେ ଆଉ।
ଇଏ କେତେ ଦିନର ସମସ୍ୟା?
ଏଇଟା ବହୁତ ଦିନ କଥା। କେହି ଶୁଣନ୍ତି? MLA ଶୁଣୁଛି ନା ଜେଇ ଶୁଣୁଛି ନା କିଏ ଶୁଣୁଛି? କେହି ଶୁଣୁନାହାନ୍ତି। କହିଲି ହଁ ମାରୁଛନ୍ତି, କିନ୍ତୁ କିଛି କରିବାର ନାହିଁ।
ଏ ବର୍ଷା ସିଜନରେ ଆସୁଛି ପାଣି?
ହଁ, ବର୍ଷା ସିଜନ ଟିକେ ଯାହା ଟିକେ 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 ବାହାରୁଛି, ନହେଲେ ଆଉ ସେମିତିକା ବାହାରୁନି।
ବର୍ଷା ଦିନେ ପାଣି ହେଉଛି?
ସେମିତିକା ନାହିଁ ପରା, ଏଇ ବିଲ ଜଳ ଖାଉଛେ, ଏଇଟା ନାଲିଆ ବାହାରୁଛି, କେମିତି ଖାଇବୁ? ପୋଖରୀ ପାଣି ଏଇ ରକମ ଆଉ।
କ'ଣ ହେଇଛି କହିଲେ ପାଣି ସମସ୍ୟା?
ପାଣି ଖାଇବା ନେଇ ହଇରାଣ ଆଉ ହରକତ ହେଉଛି, ଆଉ ପୋଖରୀ ପାଣି ଖାଉଛେ, ଆଉ ଆସୁନାହିଁ ଜଳ, ଆଉ ଏଇ ହଇରାଣ ହେଉଛି। ଆଉ କାଦ ପାଣି ଆଉ ନାଲିଆ ପାଣି ଏଇ ଆଉ କିସ ଆଉ।
କାହାକୁ କାହାକୁ କହିଲେଣି? ସରପଞ୍ଚକୁ ଜଣେଇଛନ୍ତି?
ଆଜ୍ଞା ହଁ, ଜଣେଇଥିଲେ, ସିଏ ତାଙ୍କୁ କିଛି କହିଲେନି। ଆଉ କିସ କରିବୁ, ଏଇ ରକମ ଅବସ୍ଥା ଆଉ।
ଛନ୍ତି?
ଆମ ଗାଁ ସରପଞ୍ଚ ଜଣା ହେଇଛି, ଆଉ ଯୁଗାନନାକୁ ତାକୁ ବି ଜଣା ହେଇଥିଲା, ଆଉ ହେଉଛି ଗାଁର ସବୁ ଲୋକଙ୍କୁ ସବୁ କୁହାହେଇଛି, ଆଉ ସିଏ ଜିଆଇ କୁହାହେଇଛି। ଆଉ ଏ ଟାଙ୍କି ପାଣି ଆସୁନାହିଁ, ଆମେ ବଡ଼ ହଇରାଣ ହେଉଛେ, ନାଲିଆ ଜଳ ଖାଉଛେ, ପୋଖରୀ ଯାଇକି ହାଇ ଗଣପକଡ଼ର ପୋଖରୀ ସେଠି ଜଳ ଖାଉଛେ, ଆଉ ହେଉଛି ହାତୀ ମୁତୁଛନ୍ତି, ହାତୀ ପଡ଼ୁଛନ୍ତି, ସେଥିରେ ଜଳ ଆଣିକି ଖାଉଛେ। ଆଉ ହେଉଛି ଆମେ କିସ କରିବା? ଏଇ ଗାଧେଇକି ଜଳ ଘିନିକି ଆଇନି ଖାଇବା ପାଇଁ, ଆଉ କ'ଣ କରିବା? ପୋଖରୀ ଜଳ ତ ଖାଉଛେ, ଆଉ କ'ଣ କରିବା?
ବିଡ଼ିଓ ଫିଡ଼ିଓ କେହି ଆସିନାହାନ୍ତି?
ନା, ଆସୁନାହାନ୍ତି। ଆଉ ଏ ନାଲିଆ ଜଳ ବାହାରୁଛେ, ତାହେଲେ ଯାଇକି ହାଇ ଭାଟରୁ ମନ ଭାଟରେ ଯାଇକି ଜଳ ଆଣିକି ଖାଉଛେ ଏଇ ବୋତଲର, ଆଉ କ'ଣ କରିବା? ହାଇ ଗାଁରେ ଯାଇକି ଜଳ ଆଣିକି ଖାଉଛେ, ହାଇ ଦେବ ମାଙ୍କଡ଼ ଭାଟରେ ଜଳ ଖାଉଛେ ଆଣିକି।
କ'ଣ ହେଇଛି ପାଣି ସମସ୍ୟା କେବେଠୁ ହେଲାଣି?
ନାଲିଆ ବାହାରୁଛୁ, ଛୋଟ ଛୋଟ ଛୁଆ ନାଲିଆ ପାଣି ପିଉଛନ୍ତି, ଦେହ ଖରାପ ହେଉଛି। ଆଉ ପାଣି ଗାଁର ନାହିଁ କିଛି ସୁବିଧା, କେହି ଶୁଣୁନାହାନ୍ତି।
ଟ୍ୟୁବୱେଲ୍ ତ ଗୋଟେ ଅଛି, ପାଇପ୍ ବି ପଡ଼ିଛି।
ଗୋଟେ ଟ୍ୟୁବୱେଲ୍ ଯେ ପାଣି ବାହାରୁନି, ଥରେ ବାହାରୁଛି ଥରେ ବାହାରୁନି, ଏରକ ସବୁ ଅସୁବିଧା ହେଇଛି।
ଇଏ ହେଉଛି ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତର ଇଏ ହେଉଛି ପାତ୍ର ସାହି। ଏଇ ସେଇ ପାତ୍ର ସାହିରେ ଦୀର୍ଘ ଦିନ ଧରି ପାହାଡ଼ ନିକଟରେ ହେଇଥିବାରୁ ଏ ଜାଗାଟି ତ ପାଣି ସମସ୍ୟା ଦୀର୍ଘ ଦିନ ଧରି ଦେଖାଦେଇଛି, ଯାହାଫଳରେ ସରକାରଙ୍କ ତରଫରୁ ପାଇପ୍ ପଡ଼ିଛି, ଟ୍ୟୁବୱେଲ୍ ଗୋଟେ ମଧ୍ୟ ଅଛି, କିନ୍ତୁ ପାଇପ୍ରେ ପାଣି ଆସୁନି, ଟ୍ୟୁବୱେଲ୍ରେ ନାଲି ପାଣି ବାହାରୁଛି, ଯାହାଫଳରେ ଆଖପାଖ ଅଞ୍ଚଳରୁ ଲୋକମାନେ ପାଣି ଆଣି ବ୍ୟବହାର କରୁଛନ୍ତି। ବାରମ୍ବାର ଜେଇ ବା ପଞ୍ଚାୟତର ସରପଞ୍ଚ ଅନ୍ୟମାନଙ୍କୁ ଜଣାଇଲା ପରେ କୌଣସି ସମାଧାନ ହୋଇପାରୁନାହିଁ, ଯାହାଫଳରେ ଆଜି ସେ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି ଦୁଃଖର କଥା। ଇଏ ହେଉଛି ପୋଖରୀ ପାଣି ଆଣି ନିଜର ରୋଷେଇ କରିବା ସହିତ ତା ଦେହରେ ପିଇବା ମଧ୍ୟ ବ୍ୟବସ୍ଥା ସେ କରୁଛନ୍ତି ସେଇ ପାଣିରେ। ତ ଇଏ ବାରମ୍ବାର ଏ ସମସ୍ୟାକୁ ସେମାନେ ବାରମ୍ବାର ପ୍ରଶାସନ ପାଖରେ ରଖିଲା ପରେ କୌଣସି ପ୍ରକାର ସମାଧାନ ହୋଇପାରୁନି, ଯାହାଫଳରେ ଆଜି ଆପଣ ଏ ଚିତ୍ର ଦେଖିବା ପାଇଁ ପାଉଛନ୍ତି। ଟ୍ୟୁବୱେଲ୍ ଆଗରେ ସାମ୍ନାରେ ଦେଖୁଛନ୍ତି ଗଗରା ଅଛି, ଆଉ ଇଏ ଗଗରା ମଧ୍ୟ ଦେଖୁଛନ୍ତି ଚାରିପାର୍ଶ୍ୱରେ ଅଛି। କିଛି କିଛି ପାଣି ମଧ୍ୟ ବାହାରୁ ଆଣି ଚଳୁଛନ୍ତି। ପାଣି କିନ୍ତୁ ପାଇପ୍ ପଡ଼ିଛି, ପାଇପ୍ରେ ଅଳ୍ପ ଟିକେ ଟିକେ କେଉଁ କେଉଁ ଜାଗାରେ କେତେଦିନ ଆସୁଛି, କେତେଦିନ ଆସୁନାହିଁ। କିନ୍ତୁ ଏ ଖରା ଆସିଲେ ଅତିରିକ୍ତ ଯେଉଁଟାକି କଷ୍ଟ ସେମାନେ ପାଇଥାନ୍ତି। ସବୁବେଳେ ସେଇ ଟ୍ୟୁବୱେଲ୍ରେ ଅନେଇ ବସିଥାନ୍ତି ଟ୍ୟୁବୱେଲ୍କୁ କେମିତି ଟିକେ ପାଣି ନେବା, କିନ୍ତୁ ଏ ଟ୍ୟୁବୱେଲ୍ରେ ଆଜି ନାଲି ପାଣି ବାହାରୁଛି, ଯାହାଫଳରେ ଏ ସମସ୍ୟା ଦେଖାଦେଇଛି। ଏ ଆମ ସାହି ପାଖାପାଖି ଦେଖୁଛନ୍ତି ସବୁ ମାଆ ମାନେ ପଛପଟରେ ଅଛନ୍ତି, ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ଆପଣଙ୍କର ଇଏ ଯେଉଁ ସମସ୍ୟା କେତେ ଦିନ ହେଲାଣି? ଆପଣ ଟିକେ ନାଁ ଟିକେ କୁହନ୍ତୁ, ଭୁଲି ଯାଆନ୍ତୁ।
ମୋ ନାଁ ହେଉଛି ଅନନ୍ତ ମଲ୍ଲିକ। ଆଉ ବହୁତ ଦିନ ଧରିକି ଏ ଜିନିଷଟା ହେଲାଣି, ଆଉ ବହୁତ ଦିନ ଆମେ ଆପଣଙ୍କୁ ସବୁ
କାହାକୁ କାହାକୁ ପ୍ରଥମେ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଲେ, ଆଉ ଇଏ ଜେଇକି ଜଣେଇଲେ, ଆଉ ବ୍ଲକ ଗଲେ, ଆଉ କେହି ଶୁଣି ଓଭରସର ବିଡ଼ିଓ ସେ ବି ଆସିଲେ ନାହିଁ। ଏଇଭାବେ କେହି ଆସୁନାହାନ୍ତି।
ଆପଣଙ୍କ ସାହିରେ ସରକାରଙ୍କ ତରଫରୁ ପାଇପ୍ ପଡ଼ିଛି, ଟ୍ୟୁବୱେଲ୍ ମଧ୍ୟ ଗୋଟେ ଅଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ।
କାର୍ଯ୍ୟକାରୀ ହେଉନାହିଁ। ଆଉ ତେଣୁ ବାଧ୍ୟ ହେଇକି ଆଉ ଆପଣଙ୍କୁ ଡାକିକି ଆଉ ଏଇଟା କରେଇଲେ ଆଉ ଦେବେ କିଛି କିଛି ଆସିବ ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ବାରିକ। ମୁଁ MLA ଜିତିଲା ପରେ ତାଙ୍କୁ ଘେନିକି ଆସିଥିଲି। ରାତି 8ଟା ବେଳେ ସେ ଆସିକି ପ୍ରତିଶ୍ରୁତି ଦେଲେ, ଜାଗା ବି ଦେଖିକି ଗଲେ। ସରପଞ୍ଚ ପଠେଇକି ତାଙ୍କର ସାଇଡ଼୍ ସିଲେକ୍ସନ୍ କଲେ, ଏଇଠି ପଡ଼ିବ। ତାପରେ ଜେଇ ଯିଏ ଥିଲେ ଦାସବାବୁ, ସିଏ ଆସିଲେ। ଆସିକି ସେ ସାଇଡ଼୍ ଦେଖିଲେ, କହିଲେ ମୁଁ ଏଟାକୁ ସୋଲାର ଲାଇଟ୍ କରିଦେବି। ଏବେ 2 ମାସ ହେଇଗଲାଣି, ସେ ଜେଇରୁ SDO ହେଇଗଲେଣି, ଆଉ ଆମ ଫୋନ୍ ଉଠାଉନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। ଯାହାଫଳରେ କି ମୁଁ ବାରମ୍ବାର ଆସିକି ଏମାନଙ୍କୁ କହିଲା ପରେ ଇଏ ଜଳର ସମାଧାନ କେମିତି ହେବ ନା ଆମେ ଡାକିକି ମିଡ଼ିଆ ବାଲାଙ୍କୁ ଟିକେ କହିବା, ନହେଲେ ଆମେ ଆଗାମୀ ଦିନର ଗଣଧାରଣା ଦେବା। ଏ ଜଳ ପାଇଁ ଗଣଧାରଣା ମୁଁ ତାଙ୍କୁ ସବୁ ନେଇକି ବ୍ଲକର ଗଣଧାରଣା ଦେବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି ଆଗାମୀ ଦିନରେ ଏ ପାଣିର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏ ପଞ୍ଚାୟତ ନୁହେଁ, ଏ ବ୍ଲକ ପାଖରେ ସମସ୍ତ ଗ୍ରାମବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।